ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଦିବା ପେଟ୍ରୋଲିଂ କରୁଥିବା ସମୟରେ ଯେ କନ୍ଧମାଳ ପଟୁ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲି। ଗୋଟିଏ ଗାଡ଼ିରେ ଗଞ୍ଜେଇ ଏବଂ ଗୋଟିଏ ପାଇଲଟ ଗାଡ଼ି ଆସୁଛି। ତେଣୁ ଆମେ କୁହୁଡ଼ି ଆମର NH 16ରେ ଭେରିଫାଏ କରି ସେଇ ଗାଡ଼ି ଦୁଇଟିକି ଡିଟେନ୍ କରିଥିଲୁ। ସେଥିରୁ ଦୁଇ ଗୋଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ଥିବାର ଦେଖିଲୁ। 6 ଜଣ କନ୍ଧମାଳ ଅଞ୍ଚଳ ବାଲିଗୁଡ଼ା ଥାନା ଏରିଆର, ତାଙ୍କୁ ସେଠି ଡିଟେନ୍ କରିଥିଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଓଜନ କରାଗଲା ଏବଂ ଆକ୍ୟୁଜମାନଙ୍କୁ ପଚାରିବାରୁ ସେ ଗଞ୍ଜେଇ ବାଲିଗୁଡ଼ାରୁ ଭୁବନେଶ୍ୱର ବିକ୍ରି କରିବା ପାଇଁ ନେଉଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ ଟାଙ୍ଗୀ ଥାନାରେ କେସ୍ ହେଇଛି। ଆମର ଟାଙ୍ଗୀ ଥାନା କେସ୍ ନମ୍ବର ହେଲା 576/2024। ତେଣୁ ଟୋଟାଲ ଗଞ୍ଜେଇ 32 କେଜି 500 ଜବତ କରାଯାଇଛି। ଦୁଇ ଗୋଟି ଗାଡ଼ି, ଗୋଟିଏ କାର୍ ଆଉ ଗୋଟିଏ ବୋଲେରୋ, ଛଅ ଗୋଟି ମୋବାଇଲ ଫୋନ୍, 6 ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ିଂ କରାଯିବ।
ସାର୍, ଏମାନଙ୍କ ନାଁରେ
ଲୋକାଲ ଥାନାକୁ ଇଣ୍ଟିମେସନ୍ କରିଛୁ। ସେଠୁ ଆସିଲା ପରେ ଜଣାପଡ଼ିବ ସେମାନଙ୍କ ନାଁରେ ଆଗରୁ କେଉଁ କେଉଁ ଥାନାରେ କେସ୍ ରହିଛି।
ପଛରେ ଠିଆ ହେଇଯିବ ନା ଆଉ ଟିକେ ଆଗକୁ ଆଣିବ?
ତଦନ୍ତ ନିଶ୍ଚିତ ଭାବରେ ଚାଲୁ ରହିବ। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା, ସେଟା ବାଲିଗୁଡ଼ା ଅଞ୍ଚଳରୁ ଆସିକି ସେମାନେ ଭୁବନେଶ୍ୱର ନେଉଥିଲେ ବୋଲି ତଦନ୍ତ ସାପେକ୍ଷ ଅଛି। ତେଣୁ ନିଶ୍ଚିତ ଭାବରେ ତଦନ୍ତ ଭିତରେ ସେଇଟା ଆମେ ଲୋକଲୋଚନକୁ।